ବେଦାନ୍ତ ଆଲୁମିନିୟମ ଜାତୀୟ କର୍କଟ ସଚେତନତା ଦିବସ ଅବସରରେ କର୍କଟ ଶିକ୍ଷାର ପ୍ରସାର ପାଇଁ ବାଲକୋ ମେଡିକାଲ ସେଣ୍ଟର ସହିତ ମିଳିତ ହୋଇଛି। ଓଡ଼ିଶାର ଭବାନୀପାଟଣାଠାରେ ସ୍ଥାନୀୟ ନର୍ସିଂ କଲେଜର 150ରୁ ଅଧିକ ଅଂଶଗ୍ରହଣକାରୀ ସମାଜରେ ଶିକ୍ଷା ଦେବା ପାଇଁ ଏକ କର୍କଟ ସଚେତନତା ରାଲି ଆୟୋଜନ କରିଥିଲେ। ସମ୍ପ୍ରଦାୟର ସମ୍ପୃକ୍ତିକୁ ଅଧିକ ସମର୍ଥନ ପାଇଁ ଜିଲ୍ଲା ହସ୍ପିଟାଲରେ ମିଳିତ କର୍କଟ ଏବଂ ଏକ ସେଲ୍ ସ୍କ୍ରିନିଂ କ୍ୟାମ୍ପ ଅନୁଷ୍ଠିତ ହୋଇ 200ରୁ ଅଧିକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ସଚିନ ପାୱାର, ପୋଲିସ ଅଧୀକ୍ଷକ ଜି ଅଭିଳାଷ, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସୁଚେତା ପାଣି, ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା କାର୍ଯ୍ୟକ୍ରମର ପରିଚାଳକ ଭବାନୀ ଶଙ୍କର ସାହୁ ଏବଂ ବାଲକୋ ମେଡିକାଲର ସିନିୟର କନସଲଟାଣ୍ଟ ତଥା ବ୍ଲଡ ଟ୍ରାନ୍ସଫ୍ୟୁଜନ ମେଡିସିନ ଏବଂ ଇମ୍ୟୁନୋହେମାଟୋଲୋଜିର ମୁଖ୍ୟ ଡକ୍ଟର ନିଲେଶ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଲାଞ୍ଜିଗଡ଼ରେ 30ଟି ଗ୍ରାମରେ ଏକ ସପ୍ତାହ ବ୍ୟାପୀ କର୍କଟ ସଚେତନତା ଅଭିଯାନ ଆୟୋଜିତ ହୋଇଥିଲା। ଏହି ଅଭିଯାନର ଲକ୍ଷ୍ୟ ହେଉଛି କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ଏବଂ ଲକ୍ଷଣ ବିଷୟରେ ସମ୍ପ୍ରଦାୟକୁ ଶିକ୍ଷା ଦେବା, ସାଧାରଣ ବିପଦ କାରଣଗୁଡ଼ିକ ହାଇଲାଇଟ୍ କରିବା ଏବଂ ନିୟମିତ ସ୍କ୍ରିନିଂର ଗୁରୁତ୍ୱ ଉପରେ ଗୁରୁତ୍ୱ ଦେବା। ଏହି ପଦକ୍ଷେପର ଏକ ଅଂଶ ଭାବରେ କର୍ମଚାରୀ ଏବଂ ବ୍ୟବସାୟ ସହଭାଗୀ ସମେତ 250 ଅଂଶଗ୍ରହଣକାରୀଙ୍କୁ ନେଇ ଏକ ବାଇକ୍ ରାଲି 15ଟି ଗ୍ରାମକୁ ବିସ୍ତାର କରିବ। ଏଥିରେ ଦୃଶ୍ୟ ମାନ୍ୟତା ଏବଂ ଯୋଗଦାନ ଯୋଗ କରିବ। ଏଥିସହ ନଭେମ୍ବର 9ରେ ରାୟପୁର ବାଲକୋ ମେଡିକାଲ କେନ୍ଦ୍ରର ସହଯୋଗରେ ଏକ ମାଗଣା କର୍କଟ ସ୍କ୍ରିନିଂ ଶିବିର, ସ୍ତନ, ପାଟି ଏବଂ ଗର୍ଭାଶୟ କର୍କଟ ପାଇଁ ମୋବାଇଲ ସ୍କ୍ରିନିଂ ସେବା ଆୟୋଜିତ ହେବ, ଯାହାକି ସମ୍ପ୍ରଦାୟର ସଦସ୍ୟ, ବ୍ୟବସାୟ ସହଯୋଗୀ ଏକ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ।
ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ସତ୍ୟପ୍ରକାଶ ଆଚାର୍ଯ୍ୟ। ମୁଇଁ ଡେପୁଟି ମ୍ୟାନେଜର ଅଛି କ୍ୟାନ୍ସର ଜେନେଟିକ୍ସ ଡିପାର୍ଟମେଣ୍ଟର ବାଲକୋ ମେଡ଼ିକାଲ ସେଣ୍ଟର, ଯେନ୍ଟାକି ବେଦାନ୍ତ ମେଡ଼ିକାଲ ରିସର୍ଚ୍ଚ ଫାଉଣ୍ଡେସନ ଗୋଟେ।
ଆଜି ଯେନ୍ ଶିବିର ଅଛି, କାଣା କହିବେ ସାର୍?
ଆଜି ଆମେ ଗୋଟେ କ୍ୟାନ୍ସର ଡିଟେକ୍ସନ୍ ଶିବିର ଆଉ ସିକିଲ୍ ସେଲ୍ ଉପରେ ଗୋଟେ ଶିବିର, ବୋଲେ ଗୋଟେ କ୍ୟାମ୍ପ ରଖାହେଇଛି ଭବାନୀପାଟଣାରେ, ଯେନ୍ଟାକି ବେଦାନ୍ତା ମେଡ଼ିକାଲ ରିସର୍ଚ୍ଚ ଫାଉଣ୍ଡେସନ୍ ଆଉ ବେଦାନ୍ତା ଆଲୁମିନିୟମର ଗୋଟେ ଇନିସିଏଟିଭ୍ରେ ଷ୍ଟାର୍ଟ କରାହେଇଛି, ଯେନ୍ଥିରେ ଆଜି ଆମେ ବ୍ରେଷ୍ଟ କ୍ୟାନ୍ସର ଉପରେ, ସର୍ଭିକାଲ କ୍ୟାନ୍ସର ଉପରେ, ସଲିଡ୍ ଟ୍ୟୁମର ଆଉ ସିକିଲ୍ ସେଲ୍ ଉପରେ ସ୍କ୍ରିନିଂ କ୍ୟାମ୍ପଟା କରୁଛୁ।
କେତେ ଜଣ ରେଜିଷ୍ଟର କଲେ ନା ଆଜ୍ଞା?
ଇହାଦେ ଆମେ ଯେନ୍ ଲାଷ୍ଟ ଟାଇମ୍ ଦେଖିଥିଲି, 35 ପେସେଣ୍ଟ ରେଜିଷ୍ଟର ହେଇଥିଲେ, ଯାହାକି ସିକିଲ୍ ସେଲ୍ ଆଉ କ୍ୟାନ୍ସର ମିଶେଇକି।
ଆପଣଙ୍କ ପରିଚୟ?
ମିକୁମିକ୍ସ ସ୍ନେହା, ଭବାନୀପାଟଣାରୁ ଆସିଅଛି। ଆଜି ଆମ ଏଇ ଶହୀଦ ରେଣ୍ଡୋ ମାଝୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବେଦାନ୍ତ ଦ୍ୱାରା ଆୟୋଜିତ ମାଗଣା ସିକଲ ସେଲ୍ ରୋଗ ଏବଂ କ୍ୟାନ୍ସର ନିରୂପଣ ଓ ପରାମର୍ଶ ଶିବିର ଆଜି ଆୟୋଜନ କରାଯାଇଛି। ବେଦାନ୍ତ ଫାଉଣ୍ଡେସନ ତରଫରୁ ବହୁତ ସୁନ୍ଦର ଆୟୋଜନ ହେଇଛି। ବିଭିନ୍ନ ଜାଗାରୁ ଅନେକ ଦକ୍ଷତାଶୀଳ ଡକ୍ଟର ଏଠି ଆସିଛନ୍ତି ଆଉ ଏଠି ଶହ ମାତ୍ରାରେ ଆମେ ଏଠି ରୋଗୀମାନଙ୍କୁ ଦେଖିବାକୁ ପାଉଛୁ। ଆଉ ଅନେକ ଲୋକ ଆଶା ଭରସା ରଖି ଏଠାରେ ଆସିଛନ୍ତି ପରାମର୍ଶ ନେବା ପାଇଁ, ଉପଦେଶ ନେବା ପାଇଁ, ସୁସ୍ଥତା ଅନୁଭବ କରିବା ପାଇଁ। ତେଣୁ ବହୁତ ଗର୍ବର ବିଷୟ, କଳାହାଣ୍ଡି ଭୂମିରେ ଆଜି ଏତେ ସୁନ୍ଦର ଆୟୋଜନ ହେଇସାରିଛି। ଆଉ ଆମେ ଏହା ହିଁ କାମନା କରୁ, ସମସ୍ତେ ରୋଗ ସୁସ୍ଥତାର ଅନୁଭବ କରିବେ ବୋଲି।
ଆପଣକେ କାଣା ହେଇଛି?
ମୁଁ ଜଣେ ରକ୍ତ ଶିକୁଳିରେ ଆକ୍ରାନ୍ତ ସିକଲ ସେଲ୍ ପେସେଣ୍ଟ। ଆଉ ମୁଁ ମଧ୍ୟ ବହୁତ ଦିନରୁ ଏହା ଶୁଣିଥିଲି, କିନ୍ତୁ ଆଜି ଆସିବାର ଏଇ ସୁଯୋଗ ମିଳିଲା, ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ।
ଆଗରୁ ଟ୍ରିଟମେଣ୍ଟ ନେଉଥିଲେ?
ହଁ, ଆଗରୁ ଟ୍ରିଟମେଣ୍ଟ ଚାଲିଛି। ଆମ ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହସ୍ପିଟାଲରେ ସବୁବେଳେ ମାଗଣାରେ ଆମମାନଙ୍କୁ ଔଷଧ ମିଳୁଛି। ଏହା ସହିତ ମାସିକ 500 ଟଙ୍କା ମଧ୍ୟ ରକ୍ତ ଶିକୁଳିରେ ଆକ୍ରାନ୍ତ ରୋଗୀମାନଙ୍କୁ ଦିଆଯାଉଅଛି।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।